ବାଲୁଗାଁ ଏନ.ଏ.ସି.ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା ମେଗା ସପିଙ୍ଗ ବଜାର। ବାଲୁଗାଁ ବଜାର ହନୁମାନ ପରିବା ସଂଘର ନୂତନ ମାର୍କେଟ କମ୍ପ୍ଲେକ୍ସଠାରେ ମେଗା ସପିଙ୍ଗ ବଜାରର ଉଦ୍ଘାଟନ ଏନ.ଏ.ସି.ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ଦ୍ୱାରା ହୋଇଯାଇଛି। ଶ୍ରୀମତୀ ଏନ.ଏ.ସି.ଅଧ୍ୟକ୍ଷା ପ୍ରଥମେ ଦୀପ ପ୍ରଜ୍ବଳନ କରି ଫିତା କାଟି ସପିଙ୍ଗ ବଜାରକୁ ପ୍ରବେଶ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଏନ.ଏ.ସିର ସମସ୍ତ କାଉନସିଲର ସହିତ ଅଞ୍ଚଳର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବରେ ସଂସ୍ଥାର ଆଡଭୋକେଟ ବିରଞ୍ଚି ନାୟକ, ଜୟହିନ୍ଦଫାଉଣ୍ଡେସନର ସମ୍ପାଦକ ସେକକୌସର, ଆୱାଜ ଓଡ଼ିଶା ଚ୍ୟାନେଲର ସମ୍ପାଦକ ମିର ମକ୍ସୁଦଅଲୀ, ସାମ୍ବାଦିକ ସୟଦ ଲିୟାକତ ଅଲୀ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ମେଗା ସପିଙ୍ଗ ବଜାର ମ୍ୟାନେଜର ଅଜୁଭାଇ ଏବଂ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ସଂଚାଳନ କରିଥିଲେ ଆମ ଓଡ଼ିଶା ଖବରର ସମ୍ପାଦକ ସେକ ରୌସନ। ଏହି ସପିଂ ବଜାରର ବିଶେଷ ଆକର୍ଷଣ ସୁଲଭ ମୂଲ୍ୟରେ ସମସ୍ତ ଘରକରଣା ସାମଗ୍ରୀ ସହ ଛୋଟ ପିଲାମାନଙ୍କ ସ୍କୁଲ ବ୍ୟାଗ, ମହିଳାମାନଙ୍କ ପାଇଁ ସମ୍ବଲପୁରି ଶାଢ଼ୀ, ଚୁଡି, କାନଫୁଲ ଏବଂ ପୁରୁଷମାନଙ୍କ ଧୋତି, ପଞ୍ଜାବି ଇତ୍ୟାଦି ସୁଲଭ ମୂଲ୍ୟରେ ମିଳିଥାଏ। ଏହି କାର୍ଯ୍ୟକ୍ରମ ପ୍ରାୟ ଏକ ମାସ ଧରି ଚାଲୁ ରହିବା ସହିତ ପ୍ରତ୍ୟେକ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂସ୍ଥାର ମାଲିକ ମୁନ୍ନା ଭାଇ ପ୍ରକାଶ କରିଛନ୍ତି। ବାଲୁଗାଁ ଅଞ୍ଚଳ ପାଇଁ ଏହା ନୂଆ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ନୂଆ ଅନୁଭୂତି ହେବା ସହ ଶସ୍ତାରେ ନିଜ ନିଜ ମନପସନ୍ଦ ଜିନିଷ ପାଇବା ସହିତ ଚଟପଟି ନୂଆ ନୂଆ ସୁଆଦିଆ ଖାଦ୍ୟ ବିକ୍ରି କରିବା ଦ୍ୱାରା ଖାଇବାର ମଜା ନେବା ସହ ଛୋଟ ଛୋଟ ପିଲାମାନଙ୍କର ମନପସନ୍ଦ ଖେଳିବା ପାଇଁ ଗେମ୍ ଜୋନ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପରିବାର ସହ ମେଗା ସପିଂ ମଲକୁ ଆସିବା ପାଇଁ ଏହି ସପିଂ ବଜାରର ମ୍ୟାନେଜର ସମସ୍ତ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।